କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସର ବିକ୍ଷୋଭ। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ସହ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଛି କଂଗ୍ରେସ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ଦେଶରେ ଅନ୍ୟାୟ, ଅନୀତି ଓ ଦୁର୍ନୀତି ବଢ଼ି ଚାଲିଥିବା ଅଭିଯୋଗ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କଂଗ୍ରେସ ନେତାମାନେ କହିଛନ୍ତି, ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ନେଇ ଦେଶରେ ଶିକ୍ଷା ବ୍ୟବସ୍ଥା ଉପରେ ଏବେ ପ୍ରଶ୍ନ ଉଠିଛି। ଏହା ସହ ବିଭିନ୍ନ କ୍ଷେତ୍ରରେ ଅନୀତି ଓ ଦୁର୍ନୀତି ବଢ଼ି ଚାଲିଥିବା ଅଭିଯୋଗ କରି ସେମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ସ୍ଲୋଗାନ ଦେଇଥିଲେ।
ଛାତ୍ରମାନେ ତାଙ୍କ ହକ୍ ମାଗିବା ପାଇଁ ଯାଇଥିଲେ, କିନ୍ତୁ ଏ ସରକାର, ବିଜେପି ସରକାର ଗୁଣ୍ଡା ପୋଲିସଙ୍କୁ ଗୁଣ୍ଡା ସଜେଇ ସେଠି ପଠେଇକିରି ତାଙ୍କୁ ଯୋଉ ମାଡ଼ ମାରିଛି ଏବଂ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ତାକୁ ପ୍ରତିବାଦ କରିବାରୁ ତାଙ୍କୁ ପୋଲିସ ଲଗେଇକି ତାଙ୍କୁ ଡିଟେନ୍ କରାଯାଇଥିଲା ହେଉଛି ଥାନାରେ। ତେଣୁ ତାରି ପ୍ରତିବାଦରେ ଆଜି ଆମେ ହେଉଛି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ହେଉଛି କୁଶପୁତ୍ତଳିକା ଦାହ କରିଛୁ।
ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେବା ଦ୍ୱାରା ଏବଂ ଛାତ୍ରମାନେ ଯେଉଁଭଳି ଭାବରେ ଆନ୍ଦୋଳନ ଆରମ୍ଭ କଲେ, ତାକୁ କଂଗ୍ରେସ ବାଲା ସମର୍ଥନ କଲେ ଏବଂ ତାଙ୍କ ସମର୍ଥନ ପାଇଁ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି କରି ବିଜେପି ସରକାର ଦିଲ୍ଲୀରେ ଗତ 20 ତାରିଖ ଦିନ ଛାତ୍ରମାନଙ୍କ ଉପରେ ଅମାନୁଷିକ ଅତ୍ୟାଚାର କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏହାକୁ ପ୍ରତିବାଦ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଗୃହ ଆଗରେ ଯେତେବେଳେ ଧାରଣା ଦେଲା, ତାଙ୍କୁ ଯେଉଁଭଳି ଭାବେ ଗିରଫ କରାଗଲା, ତାକୁ ପ୍ରତିବାଦ କରୁଛୁ। କଂଗ୍ରେସ ଦଳ ପ୍ରତିବାଦ କରୁଛି। ସାରା ଭାରତବର୍ଷରେ ପ୍ରତିବାଦ ଜାରି ରହିଛି ଏବଂ ଆମ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ କଥା ଉଠିଲାଣି ଯେ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେମାନେ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏ ଛାତ୍ର ଆନ୍ଦୋଳନ ଜାରି ରହିବ, କଂଗ୍ରେସର ଆନ୍ଦୋଳନ ଜାରି ରହିବ।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସତର୍କ ମଧ୍ୟ କରିଛନ୍ତି। ବିକ୍ଷୋଭରେ ଜିଲ୍ଲା ସଭାପତିଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ନେତା ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ଯେଉଁ ଦେଶରେ ଚାଷୀ ଆଉ ଛାତ୍ରଟିଏ ରାଜରାସ୍ତାକୁ ଆସିଛି, ସେ ସରକାର ତଳିତଳାନ୍ତ ହେଇଯାଇଛି। ଆଜି ଏ ଲଢ଼େଇ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ବ୍ୟାପି ଚାଲିଛି। ଆଜି ଏ ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନୁହଁ, ଦିଲ୍ଲୀରୁ ଆରମ୍ଭ ହୋଇ ପଲ୍ଲୀ ପର୍ଯ୍ୟନ୍ତ ଆସିଲାଣି। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଏ ସରକାର ଆସିଲା ଦିନଠୁ ଛାତ୍ରମାନଙ୍କ ଭବିଷ୍ୟତକୁ ଗୋଇଠା ମାରି ଚାଲିଛି। ଏସ୍ଆଇ ଆପଣ ଦେଖିବେ, SI exam question paper leak ହେଲା, NEET exam question paper leak ହେଲା, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଲା, ତା ମଧ୍ୟ କୋଶ୍ଚିନ୍ ପେପର ଲିକ୍ ହେଲା। ଯେଉଁଠି ଯୁବକ ଏ ଆଉ ଆନ୍ଦୋଳନ ହେଇକି ନାହିଁ, ଇଏ ବର୍ତ୍ତମାନ କ୍ରାନ୍ତିରେ କନଭର୍ଟ ହେଇସାରିଲାଣି। ତ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଚେତାବନୀ ଦେବା ପାଇଁ ଚାହିଁବି, ଏ ସରକାର ବହୁତ ଜଲ୍ଦି ତଳିତଳାନ୍ତ ହେବ। ଯେଉଁଠି ଯୁବଶକ୍ତି ଜାଗ୍ରତ ହେଇସାରିଲେଣି, ଏ ଆଉ ଆନ୍ଦୋଳନ ହେଇକି ନାହିଁ, ଏ କ୍ରାନ୍ତିରେ ପରିଣତ ହେଇସାରିଲାଣି, ସେ ସରକାର ବହୁତ ଜଲ୍ଦି ତଳିତଳାନ୍ତ।
ନା, ନିଟ୍ ପେପର ଯେଉଁ ଲିକ୍ ହେଇଛି, ସେ ତାକୁ ସମର୍ଥନ ଜଣାଇଛନ୍ତି ସବୁ ଦଳର ଲୋକ। ବିଜେପିକି ଛାଡ଼ିଲେ ଆଉ ସବୁ ଦଳର ଲୋକ ସମର୍ଥନ ଜଣାଇଛନ୍ତି। ଏ ପରିସ୍ଥିତିରେ ସେମାନେ ଯେଉଁ ମାନେ ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଆକ୍ରମଣ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ସେଥିପାଇଁ ଆଜି ସମସ୍ତେ ସଜାଗ। ଛାତ୍ର କେତେ ଛାତ୍ରଛାତ୍ରୀ ପେପର ଲିକ୍ ଯୋଗୁଁ ମରିଗଲେ, ତାଙ୍କର କ୍ଷତିପୂରଣ ଦେବ କି ଏବଂ ତାଙ୍କର ଭବିଷ୍ୟତ କ'ଣ ହେବ? ତେଣୁ 150 ଥର ଯଦି ଏଇଭଳି ପେପର ଲିକ୍ ହୁଏ, ତାହେଲେ ଛାତ୍ରଛାତ୍ରୀମାନଙ୍କର ଅବସ୍ଥା କ'ଣ ହେବ? ଏ ଦେଶର ଭବିଷ୍ୟତ କ'ଣ ହେବ? ଦିଆ ନଯାଏ ଯେଉଁମାନେ ମରିଯାଇଛନ୍ତି ଏବଂ ତାଙ୍କର ନ୍ୟାଯ୍ୟ ଦାବି ହାସଲ ନହେଲା ପର୍ଯ୍ୟନ୍ତ ଆମେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଗାଁ ଗଣ୍ଡାରେ, ପଞ୍ଚାୟତରେ, ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଭିତରେ ଏ ଜାଗରଣ ସୃଷ୍ଟି କରି ଆନ୍ଦୋଳନମୁଖୀ ହେବୁ ଏବଂ ଖୁବ୍ ନିକଟରେ ଆମର ଏଠି ଆମର ଅନଶନ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଯିବ।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।